ଟ୍ରାଏ କଲା ପରେ ଆଉ ଭାବିଲା ପରେ ମୁଁ ଆଜି ଭାବିଲି, ଓକେ, ଆଜି might be this is the perfect day and time. ଆଉ ମୋର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଯେଉଁଟାରେ ମୁଁ mostly film making and travel ଉପରେ ସେ ଚ୍ୟାନେଲ୍ଟା dedicated, but Odia related and ଓଡ଼ିଆରେ କିଛି ବି ମୋର ଚ୍ୟାନେଲ୍ ନାହିଁ, ମାନେ ଓଡ଼ିଆ ବ୍ଲଗ୍ କଲା ଭଳିଆ କୌଣସି ଚ୍ୟାନେଲ୍ ନଥିଲା। ସୋ ଏବେ ଗୋଟେ ଚ୍ୟାନେଲ୍ କଲି and this is my first vlog, so let's see how this goes. And I know this is not the perfect outfit for the first vlog, but we'll see. ଏଇ ବ୍ଲଗ୍ରେ ମୋଷ୍ଟଲି ମୋର ଲାଇଫ୍ର ଲାଇକ୍ ଲାଇଫ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ମୁଁ ରହୁଛି ପୁନେରେ, ତ ପୁନେର ଲାଇଫଷ୍ଟାଇଲ୍ କେମିତି କ'ଣ ତା ବିଷୟରେ ମଧ୍ୟ ଆମେ କଥା ହେବା। ଆଉ କିଛି ମାତ୍ରାରେ ଯଦି ରହିବ ଫିଲ୍ମ ମେକିଂ ଉପରେ ମଧ୍ୟ ଆପଣ କଥା ହେଇପାରିବା। Okay, let's see then. ହେଲା ଦେନ୍ ଲଗେଇଲୁ ମୋବାଇଲ।
ମା, ତୁ ଏତେ ସମୟ ହେଲା?
Sorry, sorry.
15 minutes।
Sorry.
ବହୁତ ସମୟ ହେଲା।
ସରି।
ହଁ, ବି ବିଲ୍ଡିଂ ଗୋଟେ ଲୁସି ଫୋନ୍ କଲାଣି। ହଁ, ଏଇଠି ପହଞ୍ଚିଲି।
5 ମିନିଟ୍।
ହଁ, ଏଇ ମାନେ ତମ ଗେଟ୍ ପାଖାପାଖି ହେଲାଣି, ଏଣ୍ଟ୍ରି କରିକି ଯାଉଛି ଆଉ।
ଓହୋ, ଇଏ ବି ଅଛନ୍ତି ଗେଟ୍ ପାଖରେ, ତାଙ୍କୁ ଫୋନ କରିଦିଅ ହେଲା।
ଆଚ୍ଛା, ଠିକ୍ ଅଛି, ହଉ।
ହଁ।
ଓକେ, ସୋ ଏବେ ଆମେ ପହଞ୍ଚିଗଲୁ ମୋର ରତିକାନ୍ତ ସାହୁ ଆପାର୍ଟମେଣ୍ଟରେ। ଜଷ୍ଟ ଦେଖେଇ ଦେଉଛି। ବହୁତ ଦିନ ପରେ ଏଠିକି ଆସୁଛି। ବହୁତ ଦିନ ମାନେ ଅଲମୋଷ୍ଟ I think ଗୋଟେ ମାସ ବୋଧେ କି ଦେଢ଼ ମାସ। ଆମେ କେବେ ଆସିଥିଲୁ ଲାଷ୍ଟ ଏଠି? 2 ମାସ। ହଁ, 2 ମାସ ହେଇଗଲାଣି।
ବ୍ଲଗ କରୁଛନ୍ତି।
ଓକେ।
ଆଗ ବିଟିକି କରିଦିଅ, ବିଟିର କ୍ଲାସ୍ ଅଛି। ବିଟି, ମୋବାଇଲ ରଖ, ମୋବାଇଲ ରଖ।
ବିଟି। ଏବେ ଜଷ୍ଟ, ଆରେ ଇଏ କ'ଣ?
ସନ୍ଧ୍ୟା ହେଇଗଲା ଆଉ ତାର ସନ୍ଧ୍ୟା ଓଡ଼ିଆ ବ୍ଲଗ କ'ଣ?
ଫାଷ୍ଟ ଓଡ଼ିଆ ବ୍ଲଗ୍ ହେଲା। ଏଇଟା ଆଉ ଗୋଟେ ଯେଉଁ ଚ୍ୟାନେଲ୍ ମୋର ଅଛି ନା, ମୁଁ କେବେ କରିନଥିଲି, ଏଇଟା ଫାଷ୍ଟ ଓଡ଼ିଆ ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେଲା। ତୁ କହିଥିଲୁ ନା ମୋତେ?
କ'ଣ କରିବୁ ଏଥିରେ?
କିଛି ନାହିଁ, ବେସିକ୍ ବ୍ଲଗ୍ ଜଷ୍ଟ, ଆଉ କିଛି ନାହିଁ। ମାନେ ଲାଇଟ୍ ମୁଭମେଣ୍ଟସ୍ ଏଗୁଡ଼ା କୋଉଠି କ୍ୟାପଚର୍ ହେଇପାରୁନି ନା।
ହୁଁ, ମୋର କରନା ଭାଇ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ତୋର ତୁ ସିଟି ପିଲା ଦେଖିବ ନା। ଓକେ। ବେଟି, କହ ଟିକେ, କୋଉ କ୍ଲାସ୍ରେ ପଢ଼ୁଛୁ କହିଲୁ?
First standard.
ଆଉ ତୋ ସ୍କୁଲ ନା? ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି କହ, ସ୍କୁଲ ନା କହ।
ସ୍କୁଲ ନା ଇନୋଭେଟିଭ ୱାର୍ଲଡ ସ୍କୁଲ।
ଓକେ, ତୋ ବାବା ଭଲ ନା ତୋ ମାମା ଭଲ?
ଦୁଇ ଜଣ।
Smart answer. କ'ଣ କରୁଛୁ ଗୁରୁ? ହଁ, କ'ଣ ଏଇଟା?
ଗଡଜିଲା।
ଗଡଜିଲା ଚାଲିଛି ତାର। ଭାଇ, ଦେଖିଲ ଟିକେ ଏଇଟା। ମୁଁ ଟିକେ ଫୋକସ୍ରେ ନେଇ ଆସେ ଜିନିଷଟା କ'ଣ ଆମେ ଖାଉଛୁ ଟିକେ। ଏଇଟା ଆଜି ଲୁସି ବନେଇଛନ୍ତି। କ'ଣ ରେ?
ସୁଇଟ୍ କର୍ନ ଚାଟ୍।
ଦୋକାନରେ ମିଳେ ଏଇଟା?
ଦୋକାନରେ ମିଳେ କି ନାହିଁ ଜାଣିନି ମୁଁ।
ଇଏ ବି ମୋବାଇଲ ଧରିକି ବ୍ୟସ୍ତ। ବର୍ତ୍ତମାନ 7ଟା ବାଜିଲାଣି, ଫିର୍ ବି ଏବେ ଆପଣ ଦେଖିପାରୁଥିବେ ଏବେ ବି ଏଠି ଲାଇଟ୍ ଅଛି। क्या हुआ बेटा?
कुछ नहीं।
चलो, हाय बोल दो।
ହାय।
ଓଡ଼ିଶାରେ ତ ଏବେ ଅନ୍ଧାର ହେଇଯାଇଥିବ, ବଟ୍ ଏଠି ଏବେ ବି ନ୍ୟାଚୁରାଲ୍ ଲାଇଟ୍ ଅଛି। ଆଉ ଏଇଠି ତାଙ୍କର ପ୍ଲେ ଗ୍ରାଉଣ୍ଡ ଛୁଆଙ୍କର। I Hope ଦେଖାଉଥିବ ଆପଣମାନଙ୍କୁ।
ପ୍ରତି ସୋସାଇଟିରେ ଏମିତି କିଛି କିଛି ଜାଗା ରହିବା ଦରକାର, ଯେଉଁଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ କିଛିଟା ମାଧ୍ୟମ ଥିବ। ହେଲେ ସେମାନେ ବି ଘରେ ବସିକି ବୋର୍, ବାହାରକୁ ବି ଯାଇପାରିବେନି। ଏଠି କେତେବେଳେ ସନ୍ଧ୍ୟା 7:30 ହେଇଯାଉଛି ନାଇଁ?
ଏଇଠି ନା?
ହଁ, ପୁନେରେ 7:30 ଆଉ। ତ ଏ ବ୍ଲଗ୍ ଆକ୍ଚୁଆଲି ଆପଣଙ୍କ ପାଇଁ ଯେତିକି ବନେଇଛି, ସେଇଟା ମୋ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ, because ବହୁତ ଦିନ ହେଲାଣି ଏମିତି ଟ୍ରାଏ କରୁଥିଲି, ମାନେ ହଁ, ମୁଁ ଭାବୁଥିଲି ଆଜି କରିବି ବ୍ଲଗ୍, କାଲି କରିବି। ମୋତେ ଲାଗିଲା ଯେ ନାଇଁ, ଗୋଟେ ପରଫେକ୍ଟ ଟାଇମ୍ ଆଉ ପ୍ଲେସ୍ ଦରକାର ବ୍ଲଗ୍ ପାଇଁ, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ। ଯଦି ମୋ ମତରେ ଯଦି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ନୂଆ, then there is no perfect place or time. Just go ahead and do it. Might be କିଛିଟା ଜିନିଷ ଶିଖିବାକୁ ପଡ଼ିପାରେ ଆପଣଙ୍କୁ, ବଟ୍ ଇନିସିଆଲି କିଛି ତ ଷ୍ଟେପ୍ ତ ନେବାକୁ ପଡ଼ିବ। ଅଦରୱାଇଜ୍ ପରଫେକ୍ଟ ଟାଇମ୍ ପ୍ଲେସ୍ ଚକ୍କରରେ ସେ ଟାଇମ୍ ଆଉ ରହିବନି, ଯେଉଁଟାକି ମୁଁ ରିଏଲାଇଜ୍ କରୁଛି। ଆଣ୍ଡ ଆଜିକାର ବ୍ଲଗ୍ର ସେଇଟା ହିଁ ମାନେ moral the story I can say for me. ତ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ବ୍ଲଗ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଇଏ ଭ୍ୟୁ ଆପଣ ବାସ୍ ଏନ୍ଜୟ କରନ୍ତୁ।